ପୁଣି ଦାଦନ ଦୁଃଖ, ଗାଁକୁ ଫେରି ପାରିଲାନି ଲିଙ୍ଗରାଜ ବିଶିର ମୃତଦେହ। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ବାଗପୁର ଗାଁର ଦାଦନ ଶ୍ରମିକ ଲିଙ୍ଗରାଜ ବିଶି, ବୟସ 37 ବର୍ଷ। 7 ବର୍ଷ ତଳେ ବାପା ମାଙ୍କ ଦେହାନ୍ତ ଘଟିଥିଲା। ଦୁଇ ବଡ଼ ଭାଇ ଓ ଭାଉଜଙ୍କ ସହିତ ମିଳିମିଶି ରହୁଥିଲେ। ଭୂମିହୀନ ହୋଇଥିବାରୁ ଅନ୍ୟ ଲୋକଙ୍କ ଜାଗାରେ ଝାଟିମାଟିର ଘର କରି ଜୀବନ ଜୀବିକା ନିର୍ବାହ କରୁଥିଲେ। ରାଜ୍ୟରେ 25 ବର୍ଷର ସ୍ଥିର ସରକାର ଥିଲା। ଲୋକଙ୍କ ରୋଜଗାର ପାଇଁ କୌଣସି ଭିତ୍ତିଭୂମି ପ୍ରସ୍ତୁତି କରିବାରେ ବିଫଳ ଯୋଗୁଁ ଲୋକେ ଅନ୍ୟ ରାଜ୍ୟକୁ ଦାଦନ ଖଟିବାକୁ ଯାଇ ଶବ ହୋଇ ଫେରୁଥିବା ବେଳେ ବାଗପୁର ଗାଁର ଲିଙ୍ଗରାଜଙ୍କ ମୃତଦେହ ନିଜ ଭିଟାମାଟିକୁ ମଧ୍ୟ ଫେରିପାରିଲା ନାହିଁ। ମା ବଞ୍ଚିଥିଲେ ସିନା ପ୍ରଶାସନକୁ ନେହୁରା ହୋଇ ପୁଅର ମୃତଦେହକୁ ଆଣିବାକୁ ପ୍ରଶାସନକୁ ଗୁହାରି କରିଥାନ୍ତା। ଭାଇମାନେ ନିଜ ତ ଭଲକେ ଦୁଇ ମୁଠା ଖାଇବାକୁ ଅସମର୍ଥ, ଭାଇର ମୃତଦେହ ଆଣିବେ ବା କେମିତି? ସେପଟେ ଗୁଜୁରାଟ ପୋଲିସ ଲିଙ୍ଗରାଜର ଶବ ବ୍ୟବଚ୍ଛେଦ କରି 3 ଦିନର ସମୟ ଦେଇଛି। କାଳେ ପରିବାର ଲୋକେ ଆସିବେ ଏବଂ ଶବକୁ ନିଜ ଭିଟାମାଟିକୁ ନେଇ ଫେରେଇ ନେବେ। ଚଳିତ ଏକ ମାସ ମଧ୍ୟରେ ନର୍ଲା ଅଞ୍ଚଳର 3 ଜଣ ଦାଦନ ଶ୍ରମିକଙ୍କ ଅକାଳ ବିୟୋଗ ଘଟିଛି। 2 ଜଣଙ୍କ ମୃତଦେହ ଗାଁକୁ ଫେରିଥିବା ବେଳେ ଲିଙ୍ଗରାଜର ମୃତଦେହ ଭାଇମାନଙ୍କ ଦାରିଦ୍ରତା ହେଉଥିବା ଅନିଚ୍ଛା ହେଉ ଆଉ ଗାଁକୁ ଫେରିବନି। ରାଜ୍ୟରେ ନୂଆ ବିଜେପି ସରକାର ଗଠନ ହୋଇଛି। ଲୋକଙ୍କ ଆଶା ଅଛି, ନୂତନ ସରକାର ନର୍ଲା ଅଞ୍ଚଳରେ ଦାଦନ ରୋକିବାରେ କେତେ ସଫଳ ହୋଇଛନ୍ତି, ତାହା ସମୟ କହିବ। ନର୍ଲାରୁ ଜଗତରାମ ସାହୁଙ୍କ ସହ ଦୀପକ ଠାକୁରଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଏଇଟା ଘଟଣା କାଣା ଏଇଟା?
ମୋ ନାଁ ହେଲା ମଙ୍ଗଳ ନାୟକ, ବାଗପୁରର। ଆରୁ କାଲି ଆମେ ଶୁଣିବାକୁ ପାଇନୁ, ଆମର ଭାଇ ଗୋଟେ ବାହାରକେ ଦାଦନ ଶ୍ରମିକ ହିସାବରେ ଯାଇଥିଲେ। ସେନେ ଝାଡ଼ା ବାତି ଜର ହେଇକରି ସେ ଲୋକ ସେନେ ଖରାପ ହେଇଗଲେ। ଆରୁ ଏଇ ଲୋକ ତ ଗରିବ ଲୋକ, ଆର୍ ଏଇ ଲୋକ ତ ଶବ ସତ୍କାର କରି ଆମେ ନିକେ ସବୁ ଆଣିକରି କିଛି କରି ନାଇଁ ପାରୁ ବୋଲି କହୁଛନ୍। ଆରୁ ସେନ ଶବ ସତ୍କାର କରିଦେଇକରି ଏଇଟା କରିଦେଲେ ଭଲ ହେତା ବୋଲି କହୁଛନ୍। ଇ ଲୋକ ଭୂତି କଲେ କରି ଖାଇବା ଲୋକ, ନହେଲେ ଆରୁ ଏଇ ଲୋକ କେନେ ପାଇବେ, ଶବ ସତ୍କାର କରିପାରବେ, ଆଣିପାରବେ ହେଲେ କି କାଣା କରିପାରବେ? ଏ ଲୋକ ଯାଇ ନାଇଁ ପାରନ୍।
ଏବେ କାଣା ଚାହୁଁଛନ୍ ଆପଣଙ୍କର?
ଚାହୁଁଛନ୍ ବୋଲେ ସରକାର କି ସହାୟତା ମିଲୁ। ଆରୁ ଏ ତ ଗରିବ ଲୋକ, ଆରୁ ସେ ଲୋକ ସବୁ ନାଇଁ ସେନୁ ଆଣି ନାଇଁ ପାରନ୍ ଆରୁ।
ଦୀପ ବିଶି, ସେଟା ମୋର୍ ଭାଇ ଗୋଟେ, ସେ ରାଜକୋଟ ଯାଇଥିଲା। ସେନେ ଘର କାମ କରି କରି ସେ ଜର୍ ଫର୍ କରି ସେନେ ସେ ଖରାପ ହେଇଗଲେ। ଆରୁ ଆମେ ତ ସେ ପାଖ୍କେ ଏବେ ଯାଇ ବି ପାରୁଛୁ ନାଇଁ। ଆମେ ତ ଗରିବ ଦୁଃଖୀ ଲୋକ, ଯିବା ଲାଗି ପଇସା ପତର ବି ନାଇଁ। ସେଥିପାଇଁ ଆମେ ସେ ଜାଗାକେ ଯାଇ ବି ନାଇଁ ପାରୁ। ଆରୁ ସେନେ ଏକା ସେ ଶବକେ ଯାହା କରବା କଥା ସେନେ ବିଟା କରିଦେବୁ ବୋଲିକରି ଆମେ ଭାବୁଛୁଁ ଆରୁ।
ଏବେ କାଣା ଚାହୁଁଛ ତମେ ସରକାରନୁ?
ସରକାରନୁ ଚାହୁଁଛୁ ବୋଲେ ଏବେ କିଛି ଗୋଟେ ଆମକେ ଗୋଟେ ସାହାଯ୍ୟ ମିଲବା କିଛି ଗୋଟେ ବୋଲିକରି ଚାହୁଁଛୁ ଆର୍।